ପଡ଼ି ଯିବୁ ରେ। ଗୋରିଲା ଡେଗୁଛେ ଲେଖେ ଦିଶୁଛେ ଆଦେ। ରହି ତମେ ଆଗ ହୁଅ ଯେ ଏଇନା ଠିକ ଖେଚି ହେଇଛେ। ଏ ଭଗବାନ। ବାଇ। ହେନ୍ତା ଏ ତୁଇ ହାତ ନେଇ ଛାଡ଼ବୁ। ସାଇମନକେ ବସବାର କେତେ ଇଚ୍ଛା ଲାଗୁଛେ, ତମେ ନ ନି ବସଉଛ।
ଆରେ ତ ବସିଛେ ନେ ଆବୁ।
ହଁ, ସାଇମନ ବାବା ସାଙ୍ଗେ ବସବୁ? ହଁ, ବାବା ସାଙ୍ଗେ।
ଜଲ୍ଦି ବାହାର କର।
ଆଗାଡ଼େ ଆଗାଡ଼େ ବସି ଦେ। ଦେଖ, ତମର ସାଙ୍ଗେ ବସିକି କେତେ ଇଚ୍ଛା ହଉଛି, ତମେ ନି ବସେ। ଗାଡ଼ି ଚେଞ୍ଜ କରିଦେବ, ଲୁନା କିନବ।
अच्छा।
ଦେଖ, ପୁରା ଦେଖଲ ନା କେତେ ଖୁସ ହେଇଯାଉଛେ। ଗାଡ଼ି ଥି ଆନଲ ବେଲେ ସେ ପୁରା ଖୁସ ହେଇକିନା କୁଦି କୁଦି କିରି ଯାଉଛେ, ନହେଲେ ସବୁବେଲେ ପାପୁ ହଉଥିସି। ଓହୋ, ଥକି ଗଲି ମୁଇଁ ତ। ହାଇ ଏଭ୍ରିୱାନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ ଥିବେ। ଏଇଟା ଆସିଛୁ ଆମେ ୱାକିଂ କରିକି ବୁଢାରାଜା ହିଲ୍। ଏଇଟା ମୋର୍ ମା, ମୋର୍ ହଜବେଣ୍ଡ, ଆମର ବାବୁ ଆଉ ମୁଇଁ। 2 ଦିନ ଫେର୍ ଛାଡ଼ି ଦେଇଥିଲୁ, ଏଇଟା ଫେର୍ ଚାଲି ଆସିଛୁ। ତୁଇ ବି ବଡ଼େ ବଡ଼େ ସାଁସ ନଉଛୁ। ତୁଇ ବି ଝୁଲବୁ କି ମା? ଇସିଂ ତ ଥିମ୍ବା ହଡ଼କ ମେନା କି। ଆଜ ବେଶୀ ଲୋକ ଆସିଛନ୍। ତୁଇ ବି ବସବୁ ଇନେ? ନି ବସୁ, ବସି ଦେ ନା। ସାଇମନ, ସାଇମନ।
ବୁଲି ଯା, ବୁଲି ଯା, ବୁଲି ଯା। ବ୍ୟାଗ ଯା, ବ୍ୟାଗ।
ଗାଁନୁ ଆସ୍ଲା ଦିନୁ ସାଇମନ୍କେ ଆଉ ଘରେ ରହିକେ ମନ୍ ନି କରବାର୍। ସେ ଯେନ୍ତା ହେଲେ ବି ଚାଲ ବାହାରକେ ଯିମା ବୁଲିକେ କହେସି। ତ ଆଗେ ତ ଇନେ ଘରେ ଘରେ ରହି ଯାଉଥିଲା ବେଲେ ତ ସେ ନି ଜାନୁଥିଲା। ଆଉ ହେଲେ ଗାଁନେ ରହେଲା ଦିନୁ ସେ ସକାଲୁ ସକାଲୁ ଉଠୁନ୍ ସାରେନ ତାର୍ ବାପାକେ କହୁଛେ କି ଚାଲ ଚାଲ ଯିମା ବୁଲି ବୁଲି। ତ ସେଇଥିଲାଗି ଛୁଆମାନକେ ଟିକେ ତ ବୁଲାବାର୍ ଅଛେ ନା। ଏଖେନ୍ ବଡ଼୍ ହେଇଗଲାନ ବେଲେ ତ ଟିକେ ସବୁ ଜାନଲାନ। ତ ସେଇ ଇଏ ଚକର୍ ଥି ଆମେ ବି ୱାକିଂ କରିକି ପଲାଲୁ। ଖ୍ରୀଷ୍ଟମାସ ନ୍ୟୁ ଇୟର୍ ଯେନ୍ତା ପୁରା ଆସ୍ଲା, ସେ ଆମର୍ ତ ଖ୍ରୀଷ୍ଟମାସ ଆଗର୍ 2 ଦିନ ଆଗୁନୁ ଖାଇବାର୍ ସବୁ ଷ୍ଟାର୍ଟ ହେଇଯିସି। ତ ହେନ୍ତା ହେଇକିରି 10-15 ଦିନଟା ତ ଖାଲି ଖାଇବାରେ ପଲେଇଗଲା। ତ ମୋର୍ ଏଖେନ୍ ୱେଟ୍ ବି ପୁରା ବଢ଼ି ଯାଇଛେ। ଆଗେ ତ ଟିକେ ହେଲେ କମ୍ ଥିଲା, କେଜି 2-3 କେଜି ତ ବଢ଼ି ନ ଯାଇଛେ ମତେ ବି ଲାଗୁଛେ। ତ ମୁଇଁ ବି ହେଇଟା ନ ଟିକେ ଭାବିକିରି ଇଏ ଏକ୍ସରସାଇଜ୍ ଟିକେ କରବି, ଖାଇବାର୍ ପିଇବାର୍ କମ୍ କରବି କହୁଛେଁ ଯେ ଆଉ କରିବି ନି ହଉଛେ। ହେଲେ ହେନ୍ତା ନ ଧୀରେ ଧୀରେ କର୍ମା, ଆଉ ଜଲ୍ଦି ନ ସେଇଖନୁ ସଡନ୍ ଛାଡ଼ିଦେଲେ ଫେର୍ ଏଇ ଜିନିଷ୍ ଗୁଡ଼ା ତ ନି ହଏ। ତ ଇଟା ମୋର୍ ମା ବି ଆମର୍ ସାଙ୍ଗେ ଆସିଛନ୍ କହିକିରି ସେ ତାଙ୍କେ ବି ଚଲାବୁଲା ବହୁତ ଜରୁରୀ ଏ। ତ ହେଇଥିଲାଗି ଆମେ ବି ହେଇ ବାହାନାଥି ଚଲାବୁଲା କରିକେ ମାନେ ଆସୁଛୁ ଇନକେ।
ଇ ପାହାଡ଼କେ ଚଢ଼ିକିରି ଆସବାରଟା ନା ଗୋଟେ ବଡ଼ ଏକ୍ସରସାଇଜ ହେଇଯାଉଛି। ଆଉ ହେନେ ଟିକେ ଯେନ୍ ମେସିନ୍ ମାନେ ଇନେ ଥିଲା, ଇ ସବୁକେ ଟିକେ ଟିକେ ଚଲାଲି। ଆଉ ଇଆଡ଼େ ସାଇମନ ଆଉ ତାର ବାପା ଇ ଛୁଆମାନଙ୍କର ଆକ୍ଟିଭିଟି ଆଡ଼େ ଆସି ଯାଇଛନ୍। ଇଆଡ଼େ ସେମାନେ ଖେଲାଖୁଲି କରୁଛନ୍। ତାକେ ହେଟା ମନ ଲାଗିଛେ ନି? କେନ୍ ଆଡ଼େ?
ହେ ନେ ଯାଅ ହେଦି।
ଏ ମା, ଏତେ ଉପରେ କାଏଁ ରେ ହେଦେ? ତମେ ବି ଚଢ଼, ଚଢ଼ ନା, ଚଢ଼। ଆର୍ ଏଇଟା ସେ ଛୋଟ ଛୁଆ ମାନଙ୍କର ଗୋଡ଼ଟା ଛୋଟ ଛୋଟ ଅଛେ, ଲୋକ ବି ଛୋଟ ଯେ ବଢିଆ ଆରାମ ସେ। ଆମର ମାନଙ୍କର ଗୋଡ଼ ଗୁଡ଼ା ଇନେ ନ ଇଏ ହେଇଯିବ। ହେଇରା ତ।
ପଥର ଧରିକିରି କାହିଁ ଇଏ କରୁଥିଲେ, ବାଜବା ପଥର।
ମୁଇଁ ଇଆଡ଼ୁ ନ କରସି। ନି ଇଏ হয় ତ ମୋର ଓଜନଟା ଏତେ ଭାରି ଅଛେ ଯେ ନୂଆଟା ଯେ ଚଲବାନି।
ବେଶୀ ଲୋକ୍ ଭିଡ଼ ଥିଲେ ଆମର୍ ସାଇମନ୍ ବି ବେଶୀ ଉତ୍ପାତ ହେସି। ତ ସେଇ ଦେଖିକିରି ଆମେ ଇ ବୁଡାରାଜା ହିଲଟପ୍ ଆଡ଼େ ଆସିଲୁ। ଆଉ ଇନେ ନୂଆ ନୂଆ ସବୁ ଖେଲବାର୍ ସବୁ ବନେଇ ଦେଇଛନ୍ ଛୁଆମାନଙ୍କର ଯେ ସେ ଇ ଦୁଲିଟାକେ ଏତେ ପସନ୍ଦ ନି କରେ, ସେ ଇ ସରଲିବାର ବାଲାଟାକେ ବେଶୀ ପସନ୍ଦ କରସି। ଯେନ୍ ବି ପାର୍କକେ ଗଲେ ଏନ୍ତା ସରଲିବାର ବାଲାଟା ସେ ବେଶୀ ହେଥି ଚଢ଼ସି। ତ ଇନେ ସେ ଦେଖୁନ୍, ବହୁତ ଖୁସି ଖୁସି ଥି ସେ ଖେଲୁଛେ।
ହାଇ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ବାବୁ।
ଝୋଲା ପ୍ୟାଣ୍ଟ ହ୍ୟାଲୋ।
ଆରେ ଆରେ।
ଏ ବାବୁ, କାଇଁଟା ଢୁବୁକ୍ ଢୁବୁକ୍ କରସି ଯେ ଡରି ଯିସି। ଏ ଉଲ୍ଟା ପୁଲ୍ଟା।
କାଁ ଉଲ୍ଟା ପୁଲ୍ଟା?
ଉଲ୍ଟା ପୁଲ୍ଟା ତମର ଦୁଲି ମାନେ ହଉଛି।
ଖସରି ଗଲେ ହେ ତଲ ଦି ପଲେଇ ଯିବ।
ଦେ ବାବା, ଉତୁର ଉତୁର। ଏଇଟା ଆମର ବାବୁ ଟିକେ ଖେଲଲା ଆଉ ଆମେ ବି ଟିକେ ସେ ମେସିନ୍ ଗୁଡ଼ା ଥିଲା ସେ ସବୁଥି ଟିକେ ଏକ୍ସରସାଇଜ ବି କଲୁ ଆଉ ଏଇଠି ସେଦି ଚଲାବୁଲା କଲୁ ଉପରେ ବି। ତ ଏଇଟା ସାରିକିନା ଏଇଟା ଆମେ ତଲକେ ଯାଉଛୁଁ। ଏଖେନ୍ ମାର୍କେଟକେ ବି ଯିମୁ। ଆଉ ଘରେ ବି ହେଲାନ କେତେ ଦିନ ଆଉ ଶାଗ ସବଜି ବି ନି କିନା ହେଇଥାଇ, ଯାହା ଥିଲା ହେତ୍କିଟା।
ଜାନବୁ ଯା।
ତ ଏଇଟା ଏଖେନ୍ ଆମେ ଯାଉଛୁ ମାର୍କେଟ, ଏଇଟା ପାହାଡ଼ ତଲକେ ଉତରୁଛୁ।
ଆନିକେ ଗୀତା
ତ ଦେଖଉଛେ, ଆଜ ନନଭେଜ ଖାଇବାର ଇରାଦା ଅଛି ଆମର।
ପକେଇଦେଲୁ ହେତି।
ବଡ଼ ବଡ଼ ଚିଙ୍ଗରି କେତେ ଦିନ ଖାଇମୁ ଖାଇମୁ ହଉଛୁଁ ଯେ ଆଜ ଟିକେ ଠିକ୍ ଛୁଟି ଅଛେ ବେଲେ ଆଜ ନେଇକିରି ଯିମା କହୁଛୁଁ।
ଚାଲ ଦୌଡ଼ି ଦୌଡ଼ି ଏখানে ପଡ଼ିଯିବୁ ଏନେ।
ଆଜ ତ ବଡ଼ା ହ୍ୟାଣ୍ଡସମ୍ ଦିଶୁଛ। କଥା କାଣା, ମୁଇଁ ବୁଢ଼ୀ ହେଇଗଲିନ, ତମେ ଆଉ ଜୁଆନ ଲେଖେ ଦିଶୁଛ। ରାଜ କାଣା ଏ?
5, 6,
ଆଉ ଏଇଟା ଇ ଆପଲଟା ଭଲ ଦିଶୁଛେ ରେ।
ଏ 240।
କେତେ?
240। ଟାଇଟ୍ ବାଲା ନା ଇଏ ବାଲା? ଇଏ ବାଲା ଟାଇଟ୍। ଇଏ ବାଲା 210। ଖାଇବୁ ଦେ।
ଏଖେନର ଆପଲ ଭଲ ଦିଶୁଛେ।
ଆଦେ ବଡ଼ଟା ନନି।
ବଡ଼ଟା ଛିଆ ତ ଭିଡିଓ ଦେଖ। ଆଲୁ ପିଆଜ ବି ନି ନା।
ହଇ ବେଟା, ଆଦେ ଆଦେ ନେମା ନେମା।
150 ଟଙ୍କା। କାଣା ଖାଉଛୁ ବାବୁ? କାଣା କାଣା ଖାଉଛୁ ବତେଇ ଦେ।
ବେଟା କଣ ମାନେ ଖାଇବ ହେଲେ ଆସ।
ଫିସ୍ ଫିସ୍ ଖାଉଛୁ? ଆମର ସାଇମନ କେ ଏଇ ଚିଙ୍ଗରିଟା, ହଁ, ହଇ ଏଇଟା ଚିଙ୍ଗରି ଖାଇକେ ବହୁତ ପସନ୍ଦ।
ଆଦେ ତାର ବୋଲ ମାନେ ଖାଇବ ହେଲେ।
ହେଲେ ପାଏ ଆନିଥିନୁ ଯେ ତ ପାଏ ପୁରା ସରେଇ ଦେଲାନ ନା ବାବୁ। ଇଆଡ଼େ ମୋର ହଜବେଣ୍ଡ ମାଛ ଫ୍ରାଏ କରୁଛନ୍। ଏଇଟା ଦେଖୁନ୍।
ଏଟା ନି ଖାଇବ, ଏଟା
କେନ୍ଟା କେନ୍ଟା ଖାଇମି?
ଇଗରା ଖାଅ ଏଟା ଫେର ମାଗବା ବେଲେ
ଓହୋ, ଏଇ ଗୋଡ଼ ଗୁରା। ଓହୋ, ହୁଁ, ଖାଇଦେଲା କି ତମେ ଖାଇ ସାରିଛ?
ଖାଇଦେଲା ସବୁ। ମୁଇଁ ନିହା ଗୁଠେ ବି ନି ଖାଇ ମୁଇଁ।
ନି ଖାଇ, ଏତେ ତାର ଫେଭରାଇଟ। ସାଇମନ,
ଦେଖ ଆଉ ମାଗବା।
ତୁଇ ସବୁ ଖାଇଦେଲୁ ବାବା, ସବୁ ଖାଇଦେଲୁ। ଆମର ସାଇମନ
କେତେ 10ଟା କେତେ ବେଲ ଥିବା
କେ ବହୁତ ପସନ୍ଦ ଚିଙ୍ଗରି ଖାଇବାରଟା।
ନା ଏଟା। ଆଉ ଖାଇବୁ? ଆଉ ଧର, ଆଉ ତିନିଟା ଦେ।
ଆଉ ଏ ଖତରା ଦିଶୁଛେ ରେ ତମର ଲେଖେନ।
ହୁଁ।
ଦେଖୁନ୍, ଇଟା ମାଛ ଆଉ ଇଟା ଚଟନି, ଏଇଟା ଭାତ ଦାଇଲ ଖାଲି ଦେବାର ଅଛେ।
ହେଟା ତୋର ସୁନୀଲ, ଏଟା ମୋର୍।
ହଁ।
ମାଛ ଆଉ ନେବ?
ହଁ।
ମୁଇଁ ତ
ନି ଖାଏ, ନି ଖାଏ, ନି ଖାଏ କହି କହିକିରି ଖାଇ ଦଉଛୁ ନି।
ଆଜ ତ ତୁଇ ଖା ଖା କହିଲି।
ଆଜ ଖାଲି ଖାଏମା ଆଉ ନି ଖାଉଁ, ସବୁବେଲେ ହେନ୍ତା ହଉଛେ।
ଇନେ ଆମେ ସମସ୍ତେ ଖାଇ ବସିଛୁଁ। ତ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଇ ଭିଡ଼ିଓକେ ମୁଇଁ ଇନେ ଶେଷ କରୁଛେଁ। ଆପଣମାନଙ୍କର ସାଙ୍ଗେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।